2 ମିନିଟ୍ ରହେ ପାର୍ଶ୍ୱ ପରିବର୍ତ୍ତନ ଘଟିବ।
ସେଇଟା ତ।
ପୁଣି ବାଲାପଙ୍ଗା 11, ସର୍ଭିସ ଫ୍ରମ୍ ପରପଙ୍କା। ବୋଥ୍ ସାଇଡ୍ ଖେଳାଳିମାନଙ୍କ ପାଇଁ ବିଶେଷ ୱାର୍ଣ୍ଣିଂ, 2 ମିନିଟ୍। ପୁଣି ଫ୍ରମ୍ ପରପଙ୍କା। ବୋଥ୍ ସାଇଡ୍ ଖେଳାଳି ଭାଇମାନଙ୍କ ନିମନ୍ତେ ୱାର୍ଣ୍ଣିଂ, 2 ମିନିଟ୍ ଯଦି ବଲ୍ଟି ଉପରେ ଆକାଶ ମାର୍ଗରେ ରହିଲା, ତାହେଲେ ତାର ପରବର୍ତ୍ତୀ ପାର୍ଶ୍ୱ ପରିବର୍ତ୍ତନ ଘଟି ଅପର ପାର୍ଶ୍ୱକୁ ଚାଲିଯିବ।
ପାୱାର ପ୍ଲେ 2 ମିନିଟ୍ ଅତିକ୍ରମ କରିସାରିଛି। ଉଭୟ ଦଳ ଖେଳାଳି ବନ୍ଧୁମାନଙ୍କୁ ସୂଚେଇ ଦେଉଛୁ, 2 ମିନିଟ୍ ପାୱାର ପ୍ଲେ ଅତିକ୍ରମ କରିସାରିଛି।
ମାତ୍ର 8 ମିନିଟର ଖେଳ ଜାରି ରହିବ। ପୁଣି ବାଲାପାଙ୍ଗା 12 ଏବଂ ପରପଙ୍କା 13, ସର୍ଭିସ ଫ୍ରମ୍ ବାଲାପାଙ୍ଗା।
2 ମିନିଟ୍ ଯଦି ଆକାଶ ମାର୍ଗରେ ବଲଟି
ପୁଣି କଣ୍ଟିନ୍ୟୁ।
ଆନାକୋଣ୍ଡା ଭର୍ସେସ୍ କିଙ୍ଗ କୋବ୍ରା।
ବିଲରେ ବେଙ୍ଗ ଖେଳିଲା ଭଳିଆ ହଉଛି, ସେଟା କିଏ କିସେ କମ ନାହିଁ, ବଲ ଖେଳୁଛନ୍ତି ଆକା। ବେଙ୍ଗ ଡିଆଁ ହଉ ବରଂ ସେଟା ଖେଳଟା ଜାରି ରହିଛି।
ଘମାଘୋଟ ଲଢ଼େଇ ଜାରି ରହିଛି। କିଙ୍ଗ କୋବ୍ରା ଭର୍ସେସ୍ ଆନାକୋଣ୍ଡା।
ମାତ୍ର ଗୋଟେ ମିନିଟ ଅତିକ୍ରମ କରିସାରିଛି। ପୁଣି ଫାଉଲ ହେଇଯାଇଛି। କୋ ଦଳ ବିଜୟ ହବ, କୋ ଦଳ ପରାଜୟ ହବ, କିଛି ଜାଣି ହଉନି, ସମୟ ହିଁ କହିବ। 4 ମିନିଟ ସରିଯାଇଛି, ମାତ୍ର 6 ମିନିଟ ପରେ ପୁଣି ପଏଣ୍ଟ ଫ୍ରମ୍ ପରପଙ୍କା।
ଏ ରତନ ବୁର୍ଜା ସେ ଲାଇଟ୍।
ପୁଣି ମାତ୍ର 5 ମିନିଟ ବ୍ୟବଧାନରେ ଖେଳଟା ଜାରି ରହିବ। 5 ମିନିଟ ପରେ ଖେଳଟା ଫାର୍ଷ୍ଟ ରାଉଣ୍ଡଟା ସରିଯିବ।
ଉଭୟ ଦଳ ଖେଳାଳି ବନ୍ଧୁମାନଙ୍କୁ ସୂଚେଇ ଦେଉଛୁ, ପାୱାର ପ୍ଲେ 5 ମିନିଟ୍ ଅତିକ୍ରମ କରିସାରିଛି। ଆଉ 5 ମିନିଟ୍ ପରେ ଖେଳଟି ଫାର୍ଷ୍ଟ ସେଟ୍ର ସମାପ୍ତ ଘଟିବ। ବଲଟି ଯଦି ଆକାଶ ମାର୍ଗରେ 2 ମିନିଟ୍ ଯଦି ରହେ ପାର୍ଶ୍ୱ ପରିବର୍ତ୍ତନ
ବ୍ୟବଧାନରେ ଖେଳଟା ଚାଲି ରହି।
ଘମାଘୋଟର ଖେଳ ଜାରି ରହିଛି। ବାଘର ସିଂହର ଲଢ଼େଇ।
ସୁନ୍ଦର ଭାବରେ ଆନାକୋଣ୍ଡା ଏବଂ କିଙ୍ଗ କୋବ୍ରା ଖେଳ ଜାରି ରଖିଛନ୍ତି। କିଏ କିସି ସେ କମ ନାହିଁ ହେ, ଜବାବ ବରାବର ମିଳିଯାଉଛି। ଇତିମଧ୍ୟରେ ଖେଳଟା ସୁନ୍ଦର ଭାବରେ ଜାରି ରହିଅଛି। ଖେଳର ପ୍ରଥମ ସେଟ୍ ସମାପ୍ତି ଘଟିବା ନିମନ୍ତେ ମାତ୍ର 4 ମିନିଟ ବାକି ହାତରେ ଅଛି, ଯାହାକୁ ଧରି ନିଜର ଖେଳାଳି ଭାଇମାନେ ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରି ପଏଣ୍ଟ ହାସଲ କରିବାର ବ୍ୟବସ୍ଥା କରନ୍ତୁ। ମାତ୍ର 2 ମିନିଟର ଘମାଘୋଟ। 50 ସେକେଣ୍ଡ, 50 ସେକେଣ୍ଡ। ପରପଙ୍କା ଭାଇମାନଙ୍କୁ ୱାର୍ଣ୍ଣିଂ, ସରି, ବାଲାପାଙ୍ଗା ଭାଇମାନଙ୍କୁ ୱାର୍ଣ୍ଣିଂ। 40 ସେକେଣ୍ଡ, 30 ସେକେଣ୍ଡ, 20 ସେକେଣ୍ଡ। ପଏଣ୍ଟ ଯଦି ନ କରନ୍ତି ପାର୍ଶ୍ୱ ପରିବର୍ତ୍ତନ ଘଟିବ। Count down start. 10, 9, 8,